ନମସ୍କାର, ମୁଁ ହିମାଂଶୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଓଡ଼ିଶାର ଗଣପର୍ବ ରଜ, ଆଜି ହେଉଛି ରଜ ସଂକ୍ରାନ୍ତି। ସାରା ଓଡ଼ିଶା ଆଜି ଉତ୍ସବ ମୁଖର। ସେଥିରୁ ବାଦ ପଡ଼ିନି ଆମର ଧାର୍ମିକ ଏବଂ ଐତିହ୍ୟ ସମ୍ପନ୍ନ ଗାଁ ବନ୍ଦାଳ। ତେବେ ରଜ ଉପଲକ୍ଷେ ଆମ ଗାଁ ଆଜି ତାର କଳା ଏବଂ ସଂସ୍କୃତିକୁ ନେଇ ଗର୍ବ କରୁଛି ଏବଂ ସାରା ଓଡ଼ିଶାରେ ପାଲା ପରମ୍ପରାକୁ ଉଜ୍ଜୀବିତ କରୁଛି। ଦୀର୍ଘ 17 ବର୍ଷ ଧରି ଆମ ଗାଁରେ ପାଲା କାର୍ଯ୍ୟକ୍ରମ ଚାଲୁ ରହିଛି। ଏ ବର୍ଷ ପାଇଁ ଓଡ଼ିଶାର ସୁନାମଧନ୍ୟ ଗାୟକ ବିଶ୍ୱନାଥ ସ୍ୱାଇଁ ଏବଂ ଦେବଦତ୍ତ ମହାପାତ୍ର ପାଲା ପରିବେଷଣ କରିବେ। ତେବେ ଚାଲନ୍ତୁ ସିଧାସଳଖ କଥା ହେବା, ଆମ ଗାଁର ଯେଉଁମାନେ ପାଲା କମିଟିର ମେମ୍ବରମାନେ ଅଛନ୍ତି, କ'ଣ କହିବେ ସେ ସମ୍ପର୍କରେ ସିଧାସଳଖ ପଚାରି ବୁଝିବା। ଟିକେ ପରିଚୟ ଦିଅନ୍ତୁ।
ମୁଁ ଅକ୍ଷୟ କୁମାର ବେହେରା, ଜଣେ ସୋସିଆଲ ୱାର୍କର, ମୋ ଘର ବନ୍ଦାଳ।
କ'ଣ କହିବେ ପାଲା ସମ୍ପର୍କରେ, କ'ଣ କହିବେ?
ପାଲା ଆମର ଦୀର୍ଘ 17 ବର୍ଷ ହେଲା ଚାଲୁ ରହିଛି। ବଡ଼ ଖୁସି ଲାଗୁଛି। ଏ ତ ରଜ ପର୍ବ, ଗଣପର୍ବ, ଭାଇଚାରାର ପର୍ବ। ଏଇ ଭାଇଚାରା ପର୍ବକୁ ନେଇ ଆମେ ଓଡ଼ିଆ ଐତିହ୍ୟ ପରମ୍ପରାକୁ ଯେତେବେଳେ ଦେଖୁଛୁ, ଆଗେ ଶଗଡ଼ ଗାଡ଼ି କି ଦୋଳି ଖେଳ ଏଇ ମଜା ମଜଲିସ୍ ରହୁଥିଲା। ଏବେ ସବୁ ଧୀରେ ଧୀରେ ବୁଡ଼ିବାକୁ ଲାଗିଲାଣି। ଆମେ ସେଇ କଳା ସଂସ୍କୃତି ବଜାୟ ରଖିବା ପାଇଁ ଆମେ ପାଲା କମିଟି ତରଫରୁ ଦୁଇ ଜଣ ଗାୟକ ଏ ବର୍ଷ ଉପସ୍ଥାପନ କରିବେ, ବିଶ୍ୱନାଥ ସ୍ୱାଇଁ ଆଉ ଜଣେ ଦେବଦତ୍ତ ମହାପାତ୍ର। ଏଇ ଦୁଇ ଜଣ ବହୁତ ଭଲ ପାଲା ପରିବେଷଣ କରୁଛନ୍ତି। ଯାଉ ଆମ ଗାଁର ସମ୍ମାନ ରକ୍ଷା କରିବେ।
କ'ଣ କହିବେ ଆଜ୍ଞା, ଟିକେ ଆପଣଙ୍କ ପରିଚୟ ଦିଅନ୍ତୁ।
ଅଜୟ କୁମାର ମହାରଣା, ଏ ବନ୍ଦାଳ ସାଂସ୍କୃତିକ ପାଲା ପରିଷଦର ଜଣେ ସକ୍ରିୟ ସଦସ୍ୟ।
ଯୋଉ ପାଲା ଆମର କେତେ ବର୍ଷ ଧରି କାର୍ଯ୍ୟ ମାନେ ହଉଛି?
ଏ ପାଲା ଆମର ଦୀର୍ଘ 17 ବର୍ଷ ଧରି କାର୍ଯ୍ୟକ୍ରମ ଚାଲୁ ରହିଛି।
ବର୍ତ୍ତମାନ କହିବା ଓଡ଼ିଶାର କଳା ସଂସ୍କୃତି ପାଲା ବର୍ତ୍ତମାନ ଲୋପ ପାଇବାକୁ ବସିଲାଣି, କିନ୍ତୁ ଆମ ଗାଁ ତାକୁ ବଞ୍ଚେଇ ରଖିଛି, ଏ ସମ୍ପର୍କରେ କ'ଣ କହିବେ?
ବର୍ତ୍ତମାନ ପାଲା ଯୁଆଡ଼େ ଯାଆନ୍ତୁ ଦେଖିବେ, ଯେଉଁ ପୂର୍ବତନ ଯେଉଁ ସାଂସ୍କୃତିକ କାର୍ଯ୍ୟକ୍ରମ ସବୁ ହେଉଥିଲା ତାହା ଆସ୍ତେ ଆସ୍ତେ ଲୋପ ପାଇବାକୁ ବସିଲାଣି। ତେଣୁ ଆମେ ଏହାକୁ ଉଜ୍ଜୀବିତ କରିବା ପାଇଁ ଆମେ କେତେ ଯୁବକ ସମାଜ ଏବଂ ଆମର ମାତୃସ୍ଥାନୀୟ ଲୋକମାନେ ମଧ୍ୟ ଏଥିପ୍ରତି ଆଗ୍ରହ ପ୍ରକାଶ କରି ଏ ପାଲା ମହୋତ୍ସବକୁ ଏବଂ ପାଲା କେମିତି ଆଉ ସଂସ୍କୃତି ଭିତରେ ନ ହଜିଯାଉ, ସେଥିପାଇଁ ତାକୁ ଉଜ୍ଜୀବିତ କରିବା ପାଇଁ ଏ ପାଲାଟିକୁ ଆମେ ସର୍ବସାଧାରଣ ଉପସ୍ଥାପିତ କରିବା ପାଇଁ ଭଲ ଭଲ ଗାୟକଙ୍କୁ ନେଇ ଆମେ ଏ ପାଲା ପରିବେଷଣ କରାଉଅଛୁ।
ଆପଣମାନେ ଦେଖୁଥିଲେ ବର୍ତ୍ତମାନ ପାଲା କମିଟିର ଯେଉଁମାନେ ସଭ୍ୟ ଅଛନ୍ତି, ମା ରୁକୁଣା ଦେବୀ ପାଲା ପରିଷଦର ସଭ୍ୟ ସିଧାସଳଖ ଭାବରେ ଆପଣମାନଙ୍କ ସମ୍ମୁଖରେ ପ୍ରତିକ୍ରିୟା ରଖୁଥିଲେ। ତେବେ ଆଉ ଜଣେ ଭାଇ ଅଛନ୍ତି, ଚାଲନ୍ତୁ ତାଙ୍କୁ ସିଧାସଳଖ ତାଙ୍କର ପ୍ରତିକ୍ରିୟା ନେବା। ଆଜ୍ଞା, କ'ଣ କହିବେ ଏଇ ଯୋଉ ପାଲାକୁ ନେଇ, କେତେ ଖୁସି ଅଛନ୍ତି?
ଆମର ପ୍ରଥମେ ଦୀର୍ଘ 17 ବର୍ଷ ଧରି ପାଲା ଆୟୋଜନ କରାଯାଇଛି। ପ୍ରଥମେ ଆମର ସତ୍ୟନାରାୟଣଙ୍କର ପୂଜା ଆରାଧନା କରାଯାଏ। ତାପରେ ମଧ୍ୟ ନାମ ସଂକୀର୍ତ୍ତନ କରାଯାଏ। ନାମ ସଂକୀର୍ତ୍ତନ କଲା ପରେ ମାନେ ବେବି ଡ୍ୟାନ୍ସ ମଧ୍ୟ ତାପରେ କରାଯାଏ। ତାପରେ 5ଟା ବେଳେ ମଧ୍ୟ ଦୁଇ ଜଣ ଗାୟକକୁ ନେଇକି ବାଦୀପାଲା ମଧ୍ୟ ଅନୁଷ୍ଠିତ ହୁଏ। ଏହି ବାଦୀପାଲାରେ 10 ଖଣ୍ଡି ଗ୍ରାମର ଲୋକମାନେ ଆସି ଏବଂ ଉପଭୋଗ କରନ୍ତି।
ଦେଖୁଥିଲେ ସିଧାସଳଖ ଭାବରେ ଯାଜପୁର ଜିଲ୍ଲା ପାଇଁ ଗର୍ବ ହେଉଛି ଆମ ବନ୍ଦାଳ ପଞ୍ଚାୟତ ଏବଂ ବନ୍ଦାଳ ଗାଁ। ବିଶେଷ କରି ଯଦି କହିବା ଓଡ଼ିଶାର ରଜ ପର୍ବ ଯାହାକୁ ସେଲିବ୍ରେସନ କରୁଛି, ସିଧାସଳଖ ଭାବରେ ସାରା ଓଡ଼ିଶାର ଲୋକମାନେ ଏନ୍ଜୟ କରୁଛନ୍ତି ଏବଂ ଆମ ଆଖପାଖ ଅଞ୍ଚଳରୁ ବହୁତ ପାଲା ପ୍ରେମୀ ଆସୁଛନ୍ତି ଏବଂ ପାଲାର ମଜା ନେଉଛନ୍ତି। ବର୍ତ୍ତମାନ ଆସନ୍ତୁ ପଚାରି ବୁଝିବା, ଆଉ ଜଣେ ଭାଇ ଅଛନ୍ତି, କ'ଣ କହିବେ ଆଜ୍ଞା, ଆପଣ ଯୋଉ ପାଲା ସମ୍ପର୍କରେ କ'ଣ କହିବେ?
ପାଲା ସମ୍ପର୍କରେ ଆମେ ତ ବର୍ତ୍ତମାନ ଛୋଟ ପିଲା। ଆମ ବାପା ଦାଦା ସେମାନେ ଏଇ କଳା ସଂସ୍କୃତିର ବନ୍ଦାଳକୁ ବଞ୍ଚେଇ ରଖିଛନ୍ତି। ଆମେ ଏବେ ତାଙ୍କରି ଡଙ୍ଗାକୁ ବାହୁଛୁ। ତେଣୁକରି ଆମ ଯାଜପୁର ଜିଲ୍ଲାରେ ବନ୍ଦାଳ ପଞ୍ଚାୟତରେ ବନ୍ଦାଳ ଗାଁର ପର୍ସନାଲ ଆମେ ଏଠି 17ତମ ପାଲା ମହୋତ୍ସବ ଆରମ୍ଭ କରି ଆସିଛୁ। ଏଥିରେ ଆମେ ବିଭିନ୍ନ କୁନି କୁନି କଳାକାରମାନଙ୍କୁ ଡ୍ୟାନ୍ସ ଗ୍ରୁପ୍ ଯୋଗାଇ ଦେଇ ଯାଉଛୁ। ଆମର କଳାର ସଂସ୍କୃତ ଯେଉଁ ସଂକୀର୍ତ୍ତନ ମଣ୍ଡଳୀ ସେମାନେ ଅଛନ୍ତି। ତା ପରିବର୍ତ୍ତେ ଆମର ପାଲା କାର୍ଯ୍ୟକ୍ରମ ଆରମ୍ଭ ଯାଏ। ଏଥର ଆମର ଗାଁ ଚତୁଃପକ୍ଷରେ ସମସ୍ତେ ଦୋଳି ଝୁଲେଇ ପିଲାମାନେ ଉପଭୋଗ କରନ୍ତି। ଆଉ ବିଶେଷ କିଛି ତ କହିପାରୁନି। ଆମର ମୁଖ୍ୟ ହେଉଛି ପାଲା। ଏଇ ପାଲା ଅନୁଷ୍ଠାନ, ଧାର୍ମିକ ଅନୁଷ୍ଠାନକୁ ଆମେ ବଞ୍ଚେଇ ରଖିଛୁ। ଏତିକି କହି ମୁଁ ମୋର ବକ୍ତବ୍ୟ ଶେଷ କରୁଛି। ଜୟ ହିନ୍ଦ, ଜୟ ଜଗନ୍ନାଥ।
ଆପଣମାନେ ସିଧାସଳଖ ଭାବରେ ଦେଖିପାରୁଥିଲେ, ଆମ ଗହଣରେ ଥିଲେ ମା ରୁକୁଣା ଦେବୀ ପାଲା ପରିଷଦର ବରେଣ୍ୟ ସଦସ୍ୟମାନେ ଏବଂ ଆପଣମାନଙ୍କୁ କିଭଳି ଭାବେ ପାଲାକୁ ଉପଭୋଗ କରିବେ ଏବଂ ପାଲାର ମାର୍ମିକ ତତ୍ତ୍ୱ ଆପଣମାନେ ଜାଣିପାରିବେ ସେ ସମ୍ପର୍କରେ ସିଧାସଳଖ କହୁଥିଲେ। ଖାଲି ପାଲା ନୁହେଁ, ଆମ ଗାଁ ରଜ ମହୋତ୍ସବକୁ ସେଲିବ୍ରେସନ କରୁଛି। ରଜ ଦୋଳି, ପୋଡ଼ ପିଠା, ତା ସାଙ୍ଗକୁ ରଜ ପାନ। ବିଶେଷ କରି ଯଦି ରଜ ପାନ କଥା କହିବା, ସମସ୍ତଙ୍କ ପାଖରେ ଖଣ୍ଡେ ଖଣ୍ଡେ ପାନ ଖାଇ ମନୋରଞ୍ଜନ କରୁଛନ୍ତି, ତା ସହିତ ତାସ ଖେଳର ମଧ୍ୟ ମଜା ନେଉଛନ୍ତି। ଖାଲି ସେତିକି ନୁହେଁ, ଆମ ଗାଁରେ ମଧ୍ୟ ଆଉ କିଛି ସମୟ ପରେ ବର୍ତ୍ତମାନ ଆରମ୍ଭ ହୋଇଯିବ ଡ୍ୟାନ୍ସ ପ୍ରୋଗ୍ରାମ। ଆମ ଗାଁର ଯେଉଁ କୁନି କୁନି ଝିଅମାନେ ଅଛନ୍ତି, ତାଙ୍କର କଳା ପରିବେଷଣ କରିବେ ଏବଂ ବେବି ରେକର୍ଡ ଡ୍ୟାନ୍ସ ଗ୍ରୁପ ଭେଟିଦେବ ଆଉ କିଛି ସମୟ ପରେ ଆପଣମାନଙ୍କୁ ଡ୍ୟାନ୍ସ ପ୍ରୋଗ୍ରାମ ଭରପୁର ଏନ୍ଜୟ କରିବେ। ତା ସହିତ ସନ୍ଧ୍ୟା ସମୟରେ 4ଟା ସମୟରେ ଆପଣମାନେ ପାଲାକୁ ମଧ୍ୟ ଏନ୍ଜୟ କରିବେ।